ବାଟ ମିଳିଛି। ଟେନ୍। ଆରେ, ମୋ ଫୋନଟା କୁଆଡ଼େ ଗଲା? ଖୋଜି ଖୋଜି ଫୋନଟା ପାଉନି। ଦେଖିବା, କିଏ କୋଉଠି ଗୋଟେ ଫିଙ୍ଗି ଦେଇଥିବ, ଆଉ କୁଆଡ଼େ ଯିବ? ଏ ଘରେ ନା କଣ କରିବି ନିଜେ ଜାଣିପାରୁନି। ପାଇଗଲି ଫୋନ୍, ଫାଇନାଲି ପାଇଗଲି। ଏ ଫୋନଟା କଣ ଭଲସେ ରଖୁଛନ୍ତି? ଏଠି ପକା, ସେଠି ପକା, ଧେତ୍ତେରିକି, କଲ୍ଟା ଠିକ୍ ଟାଇମ୍ରେ ଲାଗୁନି। କ'ଣ କରିବି? ଦେଖିବା, ଆଉ ଥରେ ଟ୍ରାଏ କରିବା। ଟୁଁ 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 ଟୁଁ, ଲାଗିଛି କଲ୍। ସେ ରିଙ୍ଗଟା ହଉଛି, ଦେଖିଲା ଫୋନଟା ଉଠଉନି। ଆଉ ଗୋଟେ କଲ୍ ଟ୍ରାଏ କରିବା। ଦେଖିବା, ଆଉ ଥରେ କଲ୍ ଲଗେଇବା, କଲ୍ ଲାଗୁଛି କି ନାହିଁ। ଟାନ୍ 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 ଟାନ୍। ଆରେ, ଏଇଟା ସୁଦୁ ଗାଲୁଆଟା, ଏଇଟା ଠକଟା, ଆ ଦ୍ୱାରା ହବନି। ଆଇଡିଆ, ଆଉ ଜଣକୁ। ଇଏ ପଟିବ, ଫାଇନାଲ ପଟିକି ରହିବ। ଦେଖିଆ ଉଠଉଛି ନା। ଆରେ, ଫୋନ ତ ଉଠା। ଇଏ ବି ଫୋନ ଉଠୁନି। ଇଏ ଆହୁରି ଦୁଇ ନମ୍ବର ଗାଲୁଆ।
No, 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 no.
ମତେ ଲାଗୁଛି ଏଇ ଲୋକଟା ନିଶ୍ଚିନ୍ତ ଫୋନ ଉଠେଇବ। ଲଗେଇବା ଆଉ। ତ ହଉଛି, ଲାଗୁଛି ଉଠେଇବା ବୋଧେ। ଉଠା ଫୋନଟା, ଜଲ୍ଦି ଉଠା। ଉଠେଇଛି ତ। ହଁ, ହ୍ୟାଲୋ। ଏ ଭାଇ, କଣ କରୁଥିଲ କି? କଣ ହେଲା? ଏତେ ଦିନ ପରେ ମୋର କାହିଁ ମନେ ପଡ଼ିଲା? ଆରେ ଭାଇ, ତମେ କଣ ଜାଣିନ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା? ହଁ, ମୋର ତମ ହାତରେ ରାକ୍ଷୀ ବାନ୍ଧିବାର ଥିଲା। ମୁଁ ନା ବହୁତ ସାରା ସୁନ୍ଦର ସୁନ୍ଦର ରାକ୍ଷୀ ନେଇକି ଆସିଛି। କଣ ହେଲା, ତମେ ଫ୍ରି ନା? ହଉ, ଠିକ ଅଛି। କେତେବେଳେ ଫ୍ରି ହେବ? ସନ୍ଧ୍ୟା ଭିତରେ ତମକୁ 5 ମିନିଟ୍ ଟାଇମ୍ ହବନି? ସାଙ୍ଗ, ଆଜି ତୋର ରାକ୍ଷୀ ପୂର୍ଣ୍ଣିମାରେ କେତେ ଟଙ୍କା ଇନକମ୍ ହେଇଛି କିଲୋ?
No, no, no.
ହାଁ? କଣ ହେଲା, ଜମାରୁ 500 କରିଛୁ? ମୋର କେତେ ଟଙ୍କା ଇନକମ୍ ହେଇଛି କହିବି? ମୋର ନା ପୁରା 20,000 ଇନକମ୍ ହେଇଛି। କଣ ହେଲା, କେମିତି କେମିତି? ତୁ ପାଖକୁ ଆସେ, ଟ୍ରିକଟା ଜଣାଇଦେବି। ଆଉ କଣ କରିବି କହିଲୁ? ଘରେ ବସିଥିଲି, କିଛି ଗୋଟେ ଭଲ ଲାଗୁନଥିଲା। କଣ କଲି, ଗାଁକୁ ପଳେଇଲି। ଗାଁରେ ଯେତେ ସବୁ ଭାଇ ଅଛନ୍ତି, ସମସ୍ତଙ୍କୁ ଡାକିଲି। କଣ? ଏ ନାଇଁ ମ, ଖାଲି ଫୋନ ଜଣକୁ ଜଣକୁ କଲି ତ ସମସ୍ତେ ଆସିଲେ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ରାକ୍ଷୀ ବାନ୍ଧିଦେଲି। ଆଉ ତାପରେ ତ ଟାନା ନା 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 ହେଇଗଲା। ଖାଲି 5 ଟଙ୍କିଆ ରାକ୍ଷୀ ଗୁଡାକ ନେଇ ଆସିଲି ମ। ଆହୁରି ଶସ୍ତାରେ ଖୋଜୁଥିଲି, କାଳେ ଟଙ୍କାଟିଏ କି 2 ଟଙ୍କିଆରେ ରାକ୍ଷୀ ଥିବ। ମିଳିଲାନି ତ ଆଉ କଣ କରିବା? ଆଉ 5 ଟଙ୍କା ହଉ ପଛକେ, 5 ଟଙ୍କା ବଦଳରେ ମତେ 2000 ଟଙ୍କା ମିଳିଗଲା ନା, ମାନେ କଣ?
ହେ ସାଙ୍ଗ, ମୁଁ ତୋ ପାଖକୁ ଆସିଲି, କ'ଣ କହିବା କଥା ମୋତେ କହ। ତୁ ଆଗେ କହିଲୁ, ତୁ ଯେଉଁ ଟଙ୍କା ଏତେ ଆଣିଲୁ, ସେ ଭାଇମାନେ ତୋତେ କେମିତି ଦେଲେ? ତୁ ମୋତେ ଟିକେ କହ, ସାଙ୍ଗଟେ କହ। ମୁଁ ବି ଗାଁକୁ ଯିବି, ଏବେ ବି ଟାଇମ୍ ଅଛି। ଯାଇକି ମୁଁ ଭାଇମାନେ ସବୁ ଯେତିକି ଅଛନ୍ତି ତାଙ୍କୁ ସବୁ ଯାଇକି କହିବି, ତାଙ୍କ ହାତରେ ରାକ୍ଷୀ ବାନ୍ଧିବି, ସେ ମୋତେ ଟଙ୍କା ଦେବେ। କ'ଣ କହୁଛି? ଏ ମୋ ମନ ବହୁତ ଖୁସି ଲୋ ସାଙ୍ଗ, ତୁ ଜଲ୍ଦି କହ ଲୋ, କହ କହ କହ, କେମିତି କଲୁ କହ।
ଆଉ ତୁ କଣ ଭାବିଥିଲୁ ମୁଁ ତୋତେ ଟଙ୍କା ଦେଇଦେବି ବୋଲିକି? ହଁ, ମୁଁ ବୁଲି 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 ରାକ୍ଷୀ ବାନ୍ଧିବି କେତେ କଷ୍ଟରେ, ପୁଣି ରାକ୍ଷୀ ଗୋଟା 5 ଟଙ୍କା, ପୁଣି ମିଠା। ମାନେ ତୁ କଣ ଭାବୁଛୁ, ମୁଁ ବୁଲିବି, କଷ୍ଟ କରିବି, ମିଠା ରାକ୍ଷୀ ପାଇଁ ପଇସା ଖର୍ଚ୍ଚ କରିବି, ପୁଣି ତତେ ଆଣିକି ପଇସା ଦେବି? କାଇଁ, ତୁ ପୁଣି ମୋର କୋଢ଼ି ହଣଥିଲୁ? ବାଧି ଯାଉଛି କହିଦେଲା ଠାରୁ। କଣ କହିଲୁ, ତତେ କେହି ଦଉନାହାନ୍ତି? ହେ, ତ ସେସବୁ କାଇଦା କିଛି ଜାଣିନୁ। ଯଦି ନ ଜାଣିଛୁ, ତାହେଲେ ମୋ ପାଖକୁ ଆସେ। ଡେଲି ଟିକେ।
ଟିକେ ନେ। ମାନେ ନେ ମାନେ କ'ଣ କହିଲି ତତେ ନେବାକୁ? ଆରେ ବୁଦ୍ଧି, ବୁଦ୍ଧି। ଆରେ ଆସିଗଲୁ ନା ସାଙ୍ଗ? ତୁ କ'ଣ କହୁଥିଲୁ, ମୁଁ ଏତେ ଟଙ୍କା କେମିତି ଆଣିଲି? ଆରେ ତୁ ଜାଣିନୁ, ମୁଁ ଟିକେ ଭାବଦୋସ୍ତ ଅଲଗା ପ୍ରକାର। ଭାଇ ଭାଇ କହିକି ଟିକେ ଗେଲେଇ ତେଲେଇ ଟିକେ ଜାଣିଥିବୁ ସବୁ, ଆଉ କହିବି କ'ଣ ତତେ ଯେ।
ଆଲୋ ଏ ସାଙ୍ଗ, ଆଲୋ ସାଙ୍ଗ, ତୁ କ'ଣ ମୋତେ ଅଭିଶାପ ଦେଲୁ ନା କ'ଣ? ଆଲୋ, ମୋ ମୁହଁଟା କ'ଣ ଏମିତି ହେଇଗଲାଣି?
ଶୁଣୁ, ତୋର ଏଇ ହିଂସିକିଆ ଗୁଣ ପାଇଁ ତୋ ମୁହଁଟା ବି ସେମିତି ହେଇଛି। ଦେଖ, ମୋ ମୁହଁଟା କେଡ଼େ ସୁନ୍ଦର, ଗୋଲ ଗାଲ, କି ସୁନ୍ଦର ଦେଖାଯାଉଛି। ଦେଖିଲୁ, ମୋ ଦାନ୍ତ ପୁରା ଧଳା, ପୁରା ଚକ୍ ଚକ୍ କରିଛି। ଆଉ ତୁ, ତୋ ଦେହରେ ଯେତିକ ସବୁ ଅସନା ଭର୍ତ୍ତି ହେଇଛି। ଆଉ ତୋ ମୁହଁକୁ ତ ଅନେଇଲେ ଖାଇବାକୁ ବି ଇଚ୍ଛା ହବନି। ଛି ସାଙ୍ଗ, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ମୁଁ ତୋ ସାଙ୍ଗ ହେବି? ପାଗଳ ହେଇଯାଉଛି, ପାଗଳ। ତୋ ମନେ ଅଛି ସେଦିନର କଥା, ତୁ ମୋ ସହିତ କ'ଣ କ'ଣ ବିହେଭ୍ କରିଥିଲୁ? ସେଇଥିପାଇଁ ତୋତେ ଡାକିଥିଲି ଆଜି ଦେଖେଇକି ମଜା ନେବା ପାଇଁ। ତୁ ନା ମାନେ କ'ଣ କହିବି, ଛାଡ଼, ତୋ କଥା ନ କହିବା ହିଁ ଭଲ।
ମୋ ମୁହଁ କ'ଣ ଏମିତି ହେଇଗଲା? ଦାନ୍ତ, ଦାନ୍ତ ଗୋଟେ କହିଲା, ମୋ ଦାନ୍ତ କାଟି ପଇଲା। ସାଙ୍ଗ, ସାଙ୍ଗ ଲୋ, ମୋର ଭୁଲ ହେଇଯାଉଛି ଲୋ ସାଙ୍ଗ, ତୁ ମୋତେ କ୍ଷମା କରିଦେ। ମୁଁ ତୋ ସାଙ୍ଗେ ଜମା ଲାଗିବିନି। ମୋ ସାଙ୍ଗଟା ଲୋ, ମୁଁ ଏମିତିକା ମୋ ମୁହଁ ଦେଖିକି ମୁଁ ଆଉ ସହିପାରୁନି ଲୋ। ମୁଁ ମରିଯିବି ନା ଏ ମୁହଁ ମୁଁ କାହାକୁ ଦେଖେଇବି? ଆଉ କାହାକୁ ଦେଖେଇବି? ସାଙ୍ଗ ଲୋ, ମୁଁ ଟିକେ ସାହାଯ୍ୟ କରିଦେଲ। ମୁଁ କାହିଁକି ତାକୁ ଚିଡ଼ଉଥିଲି? ମୁଁ କାହିଁକି ତା ସହିତ ଲାଗିଥିଲି? ଆଉ ଭୁଲରେ ବି କାହା ସହିତ ଲାଗିବିନି।
ଦେଖିଲୁ ତ, ମୋ ସହିତ ଲାଗିବାର ଫଳଟା ତତେ କେମିତି ମିଳିଗଲା? ତୁ କ'ଣ କହୁଥିଲୁ, ତୁ ସୁନ୍ଦରୀ, ତୁ ପୁରା 16 ବୟସୀ, ମତେ ଅଧିକ ଏଜ୍ ହେଇଗଲାଣି, ମୁଁ ବୁଢ଼ୀ ହେଇଗଲିଣି, ମୁଁ ତୋ ସାଙ୍ଗ ପରିକା ଦେଖାଯାଉନି, ତୁ ମୋ ସାଙ୍ଗ ହବୁନି। ଆରେ ତୁ ମୋ ସାଙ୍ଗ ନ ହୋ, ମୋର କ'ଣ ସାଙ୍ଗ ହେବା ପାଇଁ ଅଭାବ ଅଛନ୍ତି? ମୋର ବହୁତ ସାଙ୍ଗ ଅଛନ୍ତି। ତୁ କ'ଣ ଦେଖି ହଉଛୁ? ତୋଠାରୁ ବହୁତ ଭଲ ଭଲ ଝିଅ ମୋର ସାଙ୍ଗ ଅଛନ୍ତି। ଆଉ ତୋ ମୁହଁଟାକୁ ଆଜି ଦେଖିକି ତୁ ନିଜକୁ ନିଜେ ତତେ ଲଜ୍ଜା ଲାଗୁଛି। ତୋ ମୁହଁଟାକୁ ତୁ କାହା ପାଖରେ ବି ଦେଖେଇ ପାରୁନୁ, ବୁଝିପାରିଲୁ? ଆଉ ତୁ କ'ଣ କହୁଥିଲୁ, ତୁ ସୁନ୍ଦର, ଦେଖିବୁ ଏବେ ମୋର ଅସଲି ସାଙ୍ଗ ଆସୁଛି, ସେ କେତେ ସୁନ୍ଦର ଦେଖ ତୋ ଆଖିରେ।
ଆରେ, ମୋ ମୁହଁଟାକୁ ଏମିତି କ'ଣ ଅନେଇଛ? ଆରେ କ'ଣ ହେଇଛି? ଆରେ କୁହ। ଆରେ ମୋତେ କହିଲ, ତମେ ଦୁଇ ଜଣ ମୋତେ କ'ଣ ପାଇଁ ଡାକିଥିଲ? ଏଇ ଦେଖ, ଆରେ ତମେ କିଛି କଥା ହେବ ନା ନାହିଁ? ଠିକ୍ ଅଛି, ତମର ଯଦି ମୋ ପାଖରେ କିଛି କଥା ନାହିଁ, ମୁଁ ଚାଲି ଯାଉଛି। ହଉ ଛାଡ଼, ଠିକ୍ ଅଛି, ତମେ ଯାଅ, ପ୍ରଥମେ କବାଟଟା ଦିଅ, ତାପରେ ଆମେ ମିଶିକରି କଥା ହେବା। ଓହୋ, ତମେ ଦୁଇ ଜଣ ରଗାରୁଷା ହେଇଛ, ଓ ସେଥିପାଇଁ କଥା ହେବାକୁ ଚାହୁଁନ। ଠିକ୍ ଅଛି, ଆଉ ମୁଁ ଯାଇ କବାଟଟା ଦେଇଦେଉଛି। ଏବେ ମୋତେ କହିଲ। ଆରେ ଏବେ ତ ମୋତେ କୁହ କ'ଣ ହେଇଛି? ଆରେ ଏ ସାଙ୍ଗ, ଆରେ ସାଙ୍ଗ, ତୁ କ'ଣ ଅଭିଶାପ ଦେଲୁ? ଆରେ ମୋ ମୁଣ୍ଡ ଏମିତି ହେଇଗଲା। ଓହୋ, ଆରେ ଏଇଥିପାଇଁ, ଏଇ ସାମାନ୍ୟ କଥା ପାଇଁ ତମ ଦୁଇ ଜଣଙ୍କର ଏତେ ରିଆକ୍ଟ ମୁଁ ଭାବି ବି ପାରୁନି। ଛାଡ଼, ତମର ଏମିତିକା ମେଣ୍ଟାଲିଟି। ଘର କଲେ ଏମିତି କଳି ହୁଏ। ଆମ ଘରେ କ'ଣ ଆମେ ବାପା ମା ଭାଇ ଭଉଣୀ କିଏ କ'ଣ କେବେ ଲାଗୁନାହାନ୍ତି? ଆମେ ଲାଗୁଛନ୍ତି। ଲାଗିଲେ ବୋଲି ଆମେ କ'ଣ ସବୁଦିନ ପାଇଁ ଏମିତି ଆମ ଭିତରେ କଥା ବନ୍ଦ କରିଦେବା? ଏମିତି ଅପ୍ରିୟ ହେଇ ରହିଯିବା? ଏମିତି ଯଦି ଆମେ ଅପ୍ରିୟ ହେଇ ରହିଯିବା, ତାହେଲେ ଏ ଦୁନିଆ ଚାଲିବ କେମିତି? କାହାର କାହା ସହିତ ଝଗଡ଼ା ହେଉନି କହିଲୁ? ସମସ୍ତଙ୍କର ସମସ୍ତଙ୍କ ସହିତ ଝଗଡ଼ା ହେଉଛି, ପୁଣି ବୁଝାବୁଝି ହେଇ ସେମାନେ ସେଇ ଘରେ ରହୁଛନ୍ତି। ଆଉ ତମ ଦୁଇ ଜଣଙ୍କ ଭିତରେ ଯଦି ଏମିତି ଝଗଡ଼ା ହେଇଛି, ତମେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇକି ରହିଯାଅ, ବୁଝିଲୁ?
ଆଉ କ'ଣ କହୁଥିଲୁ? ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲା ପରେ ଏତେ ଟଙ୍କା କେମିତି ଦେଲେ? ଆରେ, ତୁ ଜାଣିପାରୁନୁ, ଏସବୁ ତୋ ପାଇଁ ଗୋଟେ ମୋର ନାଟକ ଥିଲା। ମୁଁ ଜାଣିଥିଲି ତୁ ମୋ ବ୍ୟାକ୍ ସାଇଡ଼ରେ ରହି ସବୁ କିଛି ମୋ କଥା ଶୁଣୁଛୁ, ତ ସେଥିପାଇଁ ମୁଁ ମିଛି ମିଛିକା ଡ୍ରାମା କରୁଥିଲି ତତେ ଶୁଣେଇ ଶୁଣେଇ। ତତେ ଟିକେ ଲଜ୍ଜା ଲାଗୁ ତ। ମାନେ ଗୋଟେ କଥା ଭାବ, ଭାଇମାନଙ୍କୁ କିଏ କୋଉଠି ପଟେଇ ପାଟେଇକି ରାକ୍ଷୀ ବାନ୍ଧେ? ପଟା ହୁଏ କାହାକୁ? ତୋ ଭଳିଆ ମୁଁ ନୁହେଁ। ଟୋକାମାନଙ୍କୁ ପଟେଇକି ଖାଇବା, ସେସବୁ ମୁଁ ବୁନିଆଦରେ ବି ନାହିଁ। ଆଉ ମୁଁ କ'ଣ କରିବି? ତୁ ହିଁ ସେଇଆ କରୁ, ସେମିତି କରିକି ହିଁ ଚଳୁ, ବୁଝିଲୁ? ଆଜିର ଏ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତତେ ବାର୍ତ୍ତା ଦେଉଛି ଆଉ ଏ ଦୁନିଆର ସବୁ ଲୋକମାନଙ୍କୁ ବି ବାର୍ତ୍ତା ଦେଉଛି, ଯଦି ଭାଇ ପରି କାହାକୁ ଭାବୁଛ, ତାକୁ ଭାଇ ଭଳି ଦେଖ ଆଉ ଭାଇ ନାଁରେ ପ୍ରେମ କରନି। ଶୁଣ, ଗୋଟେ କଥା ଭଲ ଭାବରେ ମନେ ରଖ। ମୁଁ ତତେ ଏକା କହୁନି, ଏ ଦୁନିଆର ସବୁ ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି କାହାକୁ ଭାଇ ଭାବୁଛ କି ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛ, ତାଙ୍କୁ କେବଳ ଭାଇ ବୋଲି ସମ୍ବୋଧନ କର ଆଉ ଭାଇ ବୋଲି ଡାକ, ଭାଇ ବୋଲି ମାନ, କିନ୍ତୁ ଭାଇ ନାଁରେ ପ୍ରେମ କରନି।